ଜଗାବଳିଆ ଯୁବକ ସଂଘର କାର୍ତ୍ତିକ ପୂଜା ମେଢ଼ ବିସର୍ଜନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡଳ ଗ୍ରାମରେ ଚଳିତ ବର୍ଷ ପୃଥକ ପୃଥକ ଯୁବକ ସଂଘ ପକ୍ଷରୁ ଛଅଟି ସ୍ଥାନରେ ଆକର୍ଷଣୀୟ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ଦେଖିବାକୁ ମିଳିଥିଲା। ସମସ୍ତ ପୂଜା ମଣ୍ଡପରେ ତୋରଣ ସାଙ୍ଗକୁ ସାଜସଜ୍ଜା ଓ ସୁସଜ୍ଜିତ ରଙ୍ଗବେରଙ୍ଗର ଆଲୋକମାଳାରେ ଦର୍ଶକଙ୍କୁ ଆକର୍ଷିତ କରିଥିଲା। କାର୍ତ୍ତିକ ମାସର ପଞ୍ଚକ 5 ଦିନ ପୂଜା ଧୁମଧାମରେ ପାଳିତ ହୋଇଥିବା ବେଳେ ଏହି ପୂଜା ମଣ୍ଡପ ମଧ୍ୟରୁ ମଳୟ ଭୁବନ ଯୁବକ ସଂଘର ପୂଜା ମଣ୍ଡପର ଭସାଣି ଉତ୍ସବ ଶନିବାର ଦିନ ହୋଇଯାଇଥିବା ବେଳେ ରବିବାର ଦିନ ଗ୍ରାମର ମଧ୍ୟଭାଗରେ କରାଯାଇଥିବା ଜଗାବଳିଆ ଯୁବକ ସଂଘର ମେଢ଼ ଆଡମ୍ବର ସହକାରେ ବିସର୍ଜନ ହୋଇଯାଇଛି। ବିସର୍ଜନ ଉତ୍ସବରେ ପୁରୀର ସମରକଳା ଓ ଲୋକନୃତ୍ୟ ଗ୍ରୁପ ଆସି ଅତି ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରିବା ସହ ଆକର୍ଷଣୀୟ ରଣକୌଶଳ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ତତ୍ସହିତ ଡିଜେ ସାଉଣ୍ଡର ତାଳେ ତାଳେ ଯୁବକ ସଂଘର ସଦସ୍ୟମାନେ ନାଚ ପରିବେଷଣ କରିବା ସାଙ୍ଗକୁ ହୀରାକୁଦ ଅଞ୍ଚଳରୁ ଆସିଥିବା ଘଣ୍ଟ ବାଦ୍ୟରେ ଗାଁ ଦାଣ୍ଡ ମସଗୁଲ ହୋଇଯାଇଥିବା ବେଳେ ଅତି ଚମତ୍କାର ବାଦ୍ୟଯନ୍ତ୍ରର ତାଳେ ତାଳେ ଯୁବକ ସଂଘର ସଦସ୍ୟମାନେ ନାଚରେ ବିଭୋର ହୋଇଯାଇଥିଲେ। ଏହି ଭସାଣି ଉତ୍ସବରେ ଦେବାଦେବୀ ବେଶ ଧାରଣ କରି ନାଚ ପରିବେଷଣ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ଦୋମୁହାଣୀ ଗ୍ରାମର ଘଣ୍ଟ ବାଦ୍ୟ ମଧ୍ୟ ଆକର୍ଷଣୀୟ ରହିଥିଲା। ଯୁବକ ସଂଘର ସଭାପତି ଦୁଶାସନ ସାହୁ, ସମ୍ପାଦକ ଦୁଷ୍ମନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଓ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ପୂଜା ମଣ୍ଡପରୁ ସୁସଜ୍ଜିତ ଗାଡ଼ିରେ ମେଢ଼ ବାହାରି ଗାଁ ସାରା ପ୍ରସେସନ କରାଯାଇ ଶୃଙ୍ଖଳାର ସହ ବିସର୍ଜନ କରାଯାଇଥିଲା। ବାଣରେ ଆକାଶମାର୍ଗ ଆଲୋକିତ ହୋଇଥିଲା। ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଦର୍ଶକ ଆସି ଭସାଣି ଉତ୍ସବକୁ ଆନନ୍ଦର ସହ ଉପଭୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।